So guys, this is ଭାତ, this is ଭାତ। ଯୋଉଟାକି ଆମର ଜାହାଜ ବାଇସେ ବୁଲି ବୁଲି ଯୋଉ ସାର୍ ଲେଖିଛନ୍ତି, ଏଇଟା ବି ସେ ସାର୍ ହିଁ ଲେଖିଛନ୍ତି। ସାର୍, କିଛି କହିଦିଅନ୍ତୁ।
ନମସ୍କାର ମୋର ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ ନୂଆ ସୁଟ୍ କାର୍ଯ୍ୟକ୍ରମରେ ଆସିଛି।
ଗାଇସ୍, ଦେଖିପାରୁଥିବେ।
ଇଏ ଆମ ଗାଁର ବଳଦ, ତମେ କେବେ ଦେଖିନଥିବ, ଆଜି ଦେଖିଦିଅ।
କାଇଁ ବର୍ତ୍ତମାନ ଏଇଠି ସୁଟ୍ ଚାଲିଲା ହିରୋର। ତ ଫାଇନାଲି ଗାଇସ୍, ମୁଁ ପୁଣି ରେଡ଼ି ହେଇଯାଇଛି ଡେ 2 ସୁଟିଂ। ତ welcome କରିଛି ମୋର ନ୍ୟୁ ଭ୍ଲଗ୍ରେ। ଆଉ କାଲିର ଅଧା ସୁଟ୍ ଆଜି ହେବ। ଆଜି କେଜାଣି କମ୍ପ୍ଲିଟ୍ ହେଉଛି କି ନାହିଁ, ଆଜିର ପୁଣି ଦେଖିବା କେମିତି କ'ଣ ସୁଟ୍ ହେଉଛି। ଓକେ, ଆଉ ଚାଲ, କ୍ୟାମେରା ଯଦି କିଏ ଧରିଦେବ ତ ମୁଁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓ, ନହେଲେ କାହାଠୁ ମାଗିକି ଆଡ଼୍ କରିଦେବି। ଓକେ, କେମିତି ଲାଗୁଛି? ଆଜି ଡେ 2 ହେଲା। କାଲି ଭାଉଜ ରେଡ଼ି କରିଦେଇଥିଲେ, ଆଜି ମୁଁ ନିଜେ ରେଡ଼ି ହେଇଯାଇଛି। ଆଉ ଯେହେତୁ ବାସି ତିରାଙ୍ଗା କହିକି ଗୀତ ଅଛି, ତ ଏଇଠି ଅଛି ମୋର ବାସି ତିରାଙ୍ଗା। ଭାତ ଟିକେ ରଖିଛି। ତାପରେ ଏଇଟା ତା ସହ ପିଆଜ, ଲୁଣ, ଲଙ୍କା ଦେଖିପାରୁଥିବେ। ଏଇଟା ମୋ ହିରୋ ପାଇଁ, ଯେହେତୁ ସେ କାମ କରି ଯାଇଛନ୍ତି, ତ ସେ ନେଇକି ଷ୍ଟୋରି ଆଉ ତାଙ୍କ ପାଇଁ ତାଙ୍କେ କହୁଛନ୍ତି କି ଖାଇବା ପାଇଁ ଆଣେ ବାସି ତିରାଙ୍ଗା କହିକି ଗୀତ ଅଛି, ତ ସେ ଷ୍ଟୋରି ହିସାବରେ ଏସବୁ ରେଡ଼ି କରିଛୁ। ଓକେ, ଚାଲ ଯିବା, ଚାଲ ଚାଲ ଚାଲ। ତ ଫାଇନାଲି ସାଙ୍ଗମାନେ, ଆଜି ମୋର ଡେ 2 ସୁଟ୍। ତ ଆମର କ'ଣ କରୁଛନ୍ତି? ଏତେ ଗୋଟେ ଡରେଇବେ ନା, ଓଭର ଏକ୍ସାଇଟେଡ୍।
ମୁଇଁ ଇଆଡ଼େ ଦେଖିନଥିଲି, ଗାଈକି ଦେଖିନଥିଲି।
କୋଉଠି ଗଲେ କ'ଣ କ'ଣ କରିଦଉଛନ୍ତି। ତ ଏଇଠି ଆମର ସୁଟ୍ ହବ।
ଚାଲି ଚାଲି ତ ହଁ।
ସତ କଥା।
ସେଟା ହିଁ ସତ କଥା, ସେଟା ହିଁ ସତ କଥା। ତୁଇ ଯା, ଗୋଟେ ସାଇଡରୁ ଯିବ, ଗୋଟେ ଲେଫ୍ଟ।
ସୋ ଗାଇସ୍, ଏଇଠୁ ସୁଟ୍ ସରିଯାଇଛି ଏଇଠୁ। ହେଲେ କ୍ୟାମେରା ଧରିବା ଲୋକ କେହି ନାହାନ୍ତି, ଆଉ କାହାକୁ ଧରି କହିବା ପାଇଁ ବି ଇଚ୍ଛା ହେଉନି ଯେ କ୍ୟାମେରା ଧର ବୋଲି। ଛାଡ଼, ତ ଏବେ ଯିବୁ ଅଲଗା ଲୋକେସନ୍। ଏଇଠୁ ବର୍ତ୍ତମାନ ସରିଯାଇଛି। ତାପରେ ଗାଈ ବଳଦକୁ ନେଇକି ଯିବେ ଆମ ହିରୋ। ଏଇଠି ଅଛନ୍ତି, ବାହାରି ଗଲେ, ଜଣା ନାହିଁ ଏବେ କେଉଁ ଜାଗାକୁ ଯିବୁ। ଓକେ, ଚାଲ ଯିବା। ତ ଗାଇସ୍, ବର୍ତ୍ତମାନ ଆମେ ଆଉ ଗୋଟେ ଲୋକେସନରେ ଦେଖିପାରୁଥିବେ, ଏଇଠି ସୁଟ୍ ହବ। ସାର୍, ଆପଣଙ୍କ ବିଷୟରେ କିଛି କହିପାରିବି? ତ ଆମର ଯେଉଁ ସାର୍ ଏଇ ଗୀତ ଲେଖିଛନ୍ତି, ସେଇ ସାର୍ ଆଜି ଆସିଛନ୍ତି, ତ ମୁଁ ତାଙ୍କ ସହ ଭେଟ କରେଇବି। ଆଉ ଆପଣମାନେ ଯଦି ଜାଣିନାହାନ୍ତି ତ ଜାଣନ୍ତୁ। ଠିଆ ହେବି ସାର୍।
ଉପର ଉପା ଏଇଟା ଚୋରଉଛନ୍ତି। ଆମର ଏଇଟା ହଉଛି ଗୋଷ୍ଠୀ କାମ, ଏଇଟା ଆମେ ଚଳବା। ସେ ଜିନିଷଟା ଏତିକି କହିବ ତାର।
ଆଚ୍ଛା, ପେଟକୁ ଧରିକି ତୁ ନେଇକିରି କହ।
ହଁ।
ଏତିକି ଏଇ
ସାକାଡା କାଇ ବୋଲେ କଣ?
ଏମିତି କହିବୁ।
ଏମିତି କହିବ।
ସାକାଡା କାଇ ବୋଲେ ଦେଖେ ଦେଖେ ଦେଖେ, ହାତ ତ ଥିବ ପେଟରେ।
ହଁ,
କିନ୍ତୁ ତୋର ଆଇ କଣ୍ଟାକ୍ଟ ଥିବ କାନେ?
ଟୁକିନେ।
ଟୁକିନେ। ଟୁକିର ରିଆକ୍ସନ କଣ ରହିବ? ସେ କଣ କହୁଛି? ସାକାଡା କାଇ ବୋଲେ କାଣା ବୋଲ?
କାକା ଟୁଟୁ କହିକିନାର ମାନେ।
କଥା ହୁଅ, କଥା ହୁଅ, କୁଇ ଟୋଟାଲ କଥା ହୁଅ ତ।
ବାସେଲୁ।
ଗୋଟେ କାମ କର ତ।
ତ ଫାଇନାଲି ସାଙ୍ଗମାନେ, ଏଇ ଲୋକେସନରେ ସୁଟ୍ ସରିଯାଇଛି। ବର୍ତ୍ତମାନ ଯାଉଛୁ ଆମେ ଅଲଗା ଲୋକେସନରେ। ତ ବର୍ତ୍ତମାନ ଆହାନା ବାମୁଲା ବାସି ତିରାଙ୍ଗା ଯେଉଁ ସାର୍ ଗୀତ ଲେଖିଛନ୍ତି, ସେଇ ସାର୍ଙ୍କ ସହିତ ଟିକେ ମିଟ୍ କରେଇଦେବି। ଆଉ ଆପଣମାନେ ଯଦି ଜାଣିନାହାନ୍ତି ତ ମୋ ଭ୍ଲଗ୍ରେ ଦେଖିକି ନିହାତି ଜାଣିପାରିବେ। ସାର୍, ଟିକେ ଦେଖନ୍ତୁ। ହଁ, ସେଇଟା ତ କହିଦେଇଛି। ଯୋଉଟାକି ଆମର ଜାହାଜ ବାଇସେ ବୁଲି ବୁଲି ଯେଉଁ ସାର୍ ଲେଖିଛନ୍ତି, ଏଇଟା ବି ସେ ସାର୍ ହିଁ ଲେଖିଛନ୍ତି। ସାର୍, କିଛି କହିଦିଅନ୍ତୁ।
ନମସ୍କାର ମୋର ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ ନୂଆ ସୁଟ୍ କାର୍ଯ୍ୟକ୍ରମରେ ଆସିଛି।
ଆହାନା ବାମଲା ବାସି ତିରଙ୍ଗା। ୟା ପୂର୍ବରୁ ମୁଁ ସୁଟ୍ କରିଥିଲି ଜାହାଜ ବାଇଶି ବୁଲି ବୁଲି, ଆଉ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ମୋତେ। ଆଉ ବହୁତ ପୂର୍ବରୁ ମୁଁ ଭଲ ଭଲ ଗୀତ ବି କରିଛି, ଏ ବୁଢ଼ାଲି ବାମୁସାନା, ମିନ୍ଦେନା ଆଜୁ ଗାଁ ମେ ସାଞ୍ଜମାନେ, ତ ବହୁତ ହିଟ୍ ଗୀତ ମୁଁ ଦେଇଛି ଏଇ କନ୍ଧମାଳ ଜିଲ୍ଲା ପାଇଁ। ଆଜି ବି ଗୋଟେ ମୁଁ ସୁନ୍ଦର ଗୀତ କରୁଛି, ସେଥିରେ ଗୁଡ଼ିଆ ଯିଏ ସାନ ଭଉଣୀ ମୋର, ସେ ରୋଲ୍ କରୁଛନ୍ତି। ଆଉ ଏଇଟା ବହୁତ ହି ସୁନ୍ଦର ଗୋଟେ ଲୋକେସନ୍କୁ ଆମେ ଆସିଛୁ, ଆଉ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଏଇ ଗୀତ ଟିକେ ପସନ୍ଦ କରିବେ ଆଉ ବହୁତ ହି ଭଲ ହେବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ତ ସାର୍ଙ୍କୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଫଟୋରେ ଦେଖିଥିଲି, କିନ୍ତୁ ରିଏଲିରେ ଦେଖିକି ମୁଁ ଜାଣିପାରିଲିନି। ପଚାରିଲା ପରେ ଜାଣିଲି ଯେ ସାର୍। ତ ବହୁତ ବହୁତ thank you sir, ଏଇ ସୁଯୋଗ ଦେଇଥିବାରୁ।
Thank you, thank you, thank you. Thank you.
ହଉ, ବର୍ତ୍ତମାନ ଚାଲିଲୁ ଆମେ ଆଉ ଗୋଟେ ଲୋକେସନରେ ସୁଟ୍ ପାଇଁ। ତ ଆପଣମାନେ ଏଇ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେବେ, ଆମର କୁଇ ଭିଡ଼ିଓ ଆଉ ଆମର କୁଇ ଲାଙ୍ଗୁଏଜକୁ ଆମେ ଆଗକୁ ନେବାକୁ ଚାହୁଁଛୁ। ଆପଣମାନଙ୍କ ସପୋର୍ଟରେ ଆମର କୁଇ ଲାଙ୍ଗୁଏଜ ଆଗକୁ ଯାଇପାରିବ ଆଉ ମୁଁ ବି ଆଗକୁ ବଢ଼ିପାରିବି ଆଉ ଆମ ସାର୍ମାନେ ବି। ତ ଚାଲ ଯିବା। ତ ଆମର ସୁଟ୍ ହେବ ଏଇ ଲୋକେସନରେ, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ଆମର ଛୋଟ ଝରଣା। ଏ କୁଆଡ଼େ ଗଲେ ପୁରା ସେ
ଆମର ସରିଯାଇଛି। କ'ଣ ସରିଯାଇଛି?
କ'ଣ ସରିଯାଇଛି?
ଏଇଟା କ'ଣ କରିବି?
ଏଇଟା ଉଡ଼ାଜାହାଜ।
ଏଇଟା ଉଡ଼ାଜାହାଜ?
ହଁ।
ଏଇଟା ସିନେମା କ୍ୟାମେରା।
ସତରେ?
ୟେସ୍।
ଜାଣିନଥିଲି।
ଗୁଡ଼ିଆ ଏତେ ବଡ଼ ଷ୍ଟାର ହେଇଗଲା, ସେ ସିନେମା କ୍ୟାମେରାରେ ବର୍ତ୍ତମାନ।
କହୁନୁ।
ଏଇଟା କ'ଣ କହିଲ? ଏଇଟା କ'ଣ କୁହ?
ଉଡ଼ାଜାହାଜ।
ଦେଖେଇ ଦିଅ ଅଡିଏନ୍ସ ଉଡ଼ାଜାହାଜ।
ଉଡ଼ାଜାହାଜ ଦେଖିନଥିବେ କେବେ, ଦେଖନ୍ତୁ। ଆମ ଭାଇ ବି ଡାନ୍ସ ଜାଣୁଛନ୍ତି, ଗୀତ ସହ ଡାନ୍ସ ବି ଜାଣୁଛନ୍ତି।
କୋରିଓଗ୍ରାଫି, ଡାଇରେକ୍ସନ ସବୁ।
ମତେ କେବଳ ଡାନ୍ସ ଆସୁଛି। ଡାନ୍ସ ବି ଆସୁଛି କି ନାହିଁ ସେଇଟା ପରେ ଜଣା ପଡ଼ିବ। ଏପଟେ ଆସୁଛନ୍ତି। ବର୍ତ୍ତମାନ ଏଇଠି ସୁଟ୍ ଚାଲିଲା ହିରୋର।
ପିଟା ଲେଖେ କରେ ପିଟା। ତିନିଟା ବଳଦ ଅଛନ୍ତି, ତିନିଟା ଭିତରେ ପିଟେବା।
ଗୋଟେ ନାହିଁ ଫିଟା ବି, କିଛି ବି ଫିଟା ନାହିଁ। ଜାଗା ଜାଗା ଟିକେ।
ଗୋଟେ ଛେଳି ରାଇଟ୍ ରଖୁ, ସୁବିଧା କିଛି ନାହିଁ।
ଦିଦି। କୁହ କିଛି।
ସେନେ ଯେଟା ସେଟା ହିଁ କରେ, କିନ୍ତୁ ହିରୋ ସାଇଡ୍ର ହିରୋଇନ, କାରଣ ସେମାନେ ଖାଲି ଥିବେ, ବଳଦ ଅଛି ସେନେ, ତମେ ଦି ଜଣ କରୁଛ ମାନେ ଏମିତି ନଥିଲେ ଭଲ।
ସୋ ଗାଇସ୍, ବର୍ତ୍ତମାନ ପ୍ରାକ୍ଟିସ ଟାଇମ୍।
ଯିବା।
ସବୁ ମ୍ୟୁଜିକ୍।
1, 2, 3।
ସିଆଡ଼େ ଭଲ ରାସ୍ତା ନାହିଁ, କୋଉ ସିଆଡ଼େ ଯାଇଛନ୍ତି?
ସେ ତ ଲିପସିଂ କରାଇଲେ ଭଲ ରାସ୍ତା କୁଆଡ଼େ ଦରକାର?
ଭାବୁଥିଲି ଆଉ ଭୁଲରେ ଯାଇଛନ୍ତି। ଗାଇସ୍, ଦେଖିପାରୁଥିବେ।
ଇଏ ଆମ ଗାଁର ବଳଦ, କେବେ ଦେଖିନଥିବ, ଆଜି ଦେଖିଦିଅ।
କାଇଁ? ହଉ, ସେଇଟା ମୁଁ ତ ଜାଣିନଥିଲି ଏଇଟା ବଳଦ କହିକି ନା। ହଁ, ଏଇଟା ଗୌଡ଼।
ଆଲୋକ, ଏ ଆଲୋକ।
So guys, this is ଭାତ, this is ଭାତ। This is ଭାତ ନାହିଁ, ଏଟା ଅଲରେଡି ଛେଳି ଖାଇଛି, ମୁଁ ତାକୁ ଦେବି, କାହିଁକି ନା ମୋତେ ପଇସା ଦଉନାହାନ୍ତି ସପିଂ କରିବା ପାଇଁ, ସେଥିପାଇଁ ଛେଳି ଖାଇଥିବା ଭାତ ଖୁଆଇଦେବି ହେଲା। ଏପଟେ ଅଛନ୍ତି।
ହଁ, ଗୋଟେ ଛେଳି ବିକି ତତେ ସପିଂ କରିବି।
ଛେଳି ବିକିକି ଆଇଫୋନ ଆଣିଦେବେ।
ଆଇଫୋନ ଆଣିଦେବେ।
ଗୋଟେ ଗୀତ ଅଛି ପରା, ମୋ ବାଦାମ ବିକ୍ରି ହେଲେ ମୁଁ ତତେ ଆଇଫୋନ ଆଣିଦେବି। ସେମିତି ଜିଜୁ କହିବେ ନା କଣ, ମୋର ଛେଳି ବିକ୍ରି ହେଲେ ମୁଁ ଆଇଫୋନ ଆଣିଦେବି।
ଧନ୍ୟବାଦ। ହଁ, ଫୋପାଡ଼ି ଦିଅ।
3, ଷ୍ଟାର୍ଟ।
15 ଟଙ୍କା ପଡୁଛି ଏଟା।
ଆମେ ଦେଖାଯାଉଛୁ।
ନାଇଁ, ଲାଇଟର ଦେଇଛି।
ଦେଖାଯାଉଛନ୍ତି। ହଁ, ଦିନ ସାରା ଏତେ ପରିଶ୍ରମ କରିଛ ଯେ। ନା ନା, ପାର୍ଲର ଯିବାକୁ ପଡ଼ିବନି। ନାଇଁ, ରାଇକା ଗୋଟେ ବ୍ୟୁଟି ପାର୍ଲର ଅଛି, ସେଇଠିକୁ ଆସ। ହଁ, ସେ ନୂଆ ପାର୍ଲରରେ କାମ ଧନ୍ଦା ଏତେ ଶୀଘ୍ର ହବନି।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ତୁଳସୀ ମ୍ୟାଡ଼ାମଙ୍କର। ଫାଇନାଲି ଗାଇସ୍, ସୁଟ୍ ସରିବା ପାଖେଇଲାଣି, ଆଉ ଗୋଟେ ଟେକ୍ ହେଲେ ସରିଯିବ। ତମକୁ କେମିତି ଲାଗିଲା ଆମ ସହିତ ନାଚିକି?
ବହୁତ ଖୁସି ଲାଗିଲା। ଆଉ ତମକୁ କେମିତି ଲାଗିଲା?
ପ୍ରଥମ ଥର ଆଲବମରେ ତମେ ଆସିବାକୁ ଯାଉଛ।
ପ୍ରଥମ ଥର ଆଲବମରେ ମୁଁ ଆସିବାକୁ ଯାଉଛି।
କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ରିଏଲି?
ଆଉ ଆଶା କରୁଛି ସମସ୍ତଙ୍କୁ ଗୀତଟି ଭଲ ଲାଗିବ, ଡ୍ୟାନ୍ସ ବି ଭଲ ଲାଗିବ।
ଭଲ ଲାଗିବ। ସିଙ୍ଗର ଆମର।
ତାପରେ ଆଉ କଣ କହିବି ଦିଦି? ନେକ୍ସଟ ବ୍ଲଗରେ କହିବି। ଟାଟା, bye bye.
ସିଆଡ଼େ ଯିବ ତମେ? ଆଉ, ଡରି ଯାଇଥିଲି, କଣ ଗୋଟେ ପଡିଲା ଭଳିଆ ଲାଗିଲା। ଭାଇ, କଣ ଟିକେ କହିଦିଅ।
କଣ କହିବ?
ଆମ ଗାଁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କଣ ହେଲା, ଗୋଡ଼ କଣ ହେଲା?
ଝିମ ଲାଗିଗଲା।
ଓହୋ।
ବହୁତ ଭଲ ଲାଗୁଛି ଗାଁଟା।
ସତରେ?
ସତରେ।
ହଉ, ଆମେ ବି ଯେତେବେଳେ ବ୍ରହ୍ମପୁର ରହୁଥିଲୁ, ତାଙ୍କେ ଆମ ଜଙ୍ଗଲ ଗାଁକୁ ଦେଖିକି ବହୁତ ପସନ୍ଦ କରୁଥିଲେ। ତାଙ୍କେ ବି କହିବାର କଣ ଆସୁଛି ପରା।
ଟାଇମ୍ ସେନ୍ସ ନାହିଁ ନା କଣଟା? ଗାଇସ୍, ଫିଲହାଲ ମୁଁ ଗୁଡ଼ିଆ ପାଇଁ ବହୁତ ପାଗଳ।
ପାଗଳ ନୁହଁ।
ପାଗଳ ମାନେ
ମତେ ପୁରା କମେଣ୍ଟ କରୁଛନ୍ତି।
ନାଇଁ, ପୁରା।
କାହିଁକି ନା ଆମେ ତ ଜଙ୍ଗଲିଆ ଝିଅମାନେ ନା, ତାଙ୍କ ଫୁଲବାଣୀର ସିଟି ମାର୍କେଟ।
ଭାଇ, ମୁଁ ତ ଫୁଲବାଣୀ।
ନାଇଁ, ମାର୍କେଟ ଝିଅମାନେ ଟିକେ ସୁନ୍ଦରୀ ନା, ତ ମତେ ଟିକେ କମେଣ୍ଟ କରିଥାଉଛନ୍ତି।
ମତେ ଗୁଡ଼ିଆ ପସନ୍ଦ ଲାଗିଲା ହେଲା।
ମାନେ ଅନ୍ କ୍ୟାମେରାରେ ଏମିତି, ଅଫ୍ କ୍ୟାମେରାରେ ବହୁତ କଥା କୁହନ୍ତି।
ସିରିୟସଲି।
ପଛପଟେ ଛୁରୀ ମାରୁଛନ୍ତି।
ଲାଇକ୍।
ଥାଉ ଥାଉ, ଏଇଟା ବ୍ଲଗରେ ଛାଡ଼ିଦେବି ଯେ ତମ ଗାର୍ଲଫ୍ରେଣ୍ଡ ଦେଖିକି ବାଇଆ ହେଇଯିବ।
100%। ଗାର୍ଲଫ୍ରେଣ୍ଡ କେହି ନାହାନ୍ତି।
ନାହାନ୍ତି କଣ?
ଛାଡ଼ି ପାରନ୍ତି। ଯିଏ କମେଣ୍ଟ କର ହେଲା, ସିଏ ପତଲା, ମୁଁ ପତଲା।
ଏଇଠି ଠେଲିଦେବି ଯେ ଆଉ ବାହାରି ପାରିବନି। ହଁ, ମତେ ଭଲ ପାଉଛ କହିଲେ ସେ ଫୁଲ ଗୁଡ଼ା ଆଣିଦିଅ, ଆଜି ଜଣା ପଡ଼ିବ।
କୋଉଟା ଭଲ ମାନେ କଣ?
ଯାଅ।
ସାକ୍ରିଫାଇସ୍ କରିବି ନା କଣ?
ଯାଅ ଯାଅ।
ତମକୁ ମୁଇଁ ଭଲ ପାଉଛି।
ଭଲ ପାଇବାରେ ସାକ୍ରିଫାଇସ୍ ଥାଏ, ଜାଣିନ?
କଣଟା ସାକ୍ରିଫାଇସ୍?
ହଁ, ଏବେ କି ଭଲ ପାଇବା କି ଫୁଲ ଆଣିଦିଅ, ଏଟା ଗୋଡ଼ ହାତ ସବୁ ଭିଜେଇକି ଆଣିଦିଅ, ଡେଇଁକି ଯାଅ।
sacrifice କରିବୁ କୁହ? ଇଏ ଜଗା ଭାଇ।
ଭାଇଙ୍କୁ କଣ ଦେଖୁଛ? ଭାଇ ଭାଉଜ ଭଲ ପାଉଥିବେ, ଭାଉଜ ଯାହା କହୁଥିବେ ତାହା ଆଣି ଦଉଥିବେ ଭାଉଜ। ଆଉ କଣ? ହଁ ନା ନାଇଁ ଭାଇ? କହିଲେ ଭାଉଜ ଖୁସି, ଘର ଖୁସି, ପୁରା ଖୁସି ନା ଭାଇ?
ଜଗା ଭାଇ ଆମର।
ଆଉ ଅଶାନ୍ତି ତ ସବୁ ଅଶାନ୍ତି।
ଆଉ ଭାଉଜକୁ ଖୁସିରେ ରଖିଲେ ଭାଉଜ ସମସ୍ତଙ୍କୁ ଖୁସିରେ ରଖିବେ।
ଜଗା ଭାଇ ଟିକେ ଭିଡିଓ ଦେଖ।
ନା ନା, ମୁଁ ଦେଖିଛି ସେ।
ଜଗା ଭାଇ ହଉଛନ୍ତି ଆମର କ୍ୟାମେରା।
ଭାଇ।
ଫାଇନାଲି ଗାଇସ୍, ଆମର ଭିଡ଼ିଓ ସୁଟ୍ ସରିଯାଇଛି। ସେଇଠି କ'ଣ ମିଟିଂ ହେଉଛି ମୁଁ ଟିକେ ଦେଖେଇଦେବି। ସମସ୍ତେ ଗୋଟେ ଜାଗାରେ ଅଛନ୍ତି।
ଇଏ ବୁଡିଂ ତାହେଲେ ସାରା ସାରା ବାବୁ ଆସିଥିବେ, ଇଏ ବୁଡିଂ ତାହେଲେ ଭୋଜି ଦେଇ ଆସିକି କଲା ପରେ ଇଏ କହିବ ତୁଇ ଯା ମୁଁ ଯିବି, ବଢ଼ିଆ ହବ।
ହେଲେ କହିବି ତୁଇ ଯା ମୁଁ ଯିବି ବୋଲି କହିବି।
ଏଇଟା ହଉଛନ୍ତି ଆମର ହିରୋ। ଆଜିଠୁ ହିରୋ ହିରୋଇନଙ୍କର ଦାନ ହବ।
ତୁଇ ଯା ଗୁଣ୍ଡି ମାଗିକି ଆକ୍ସନ ତ ଆର ପାଟିରେ ଖାଲି ମୁଁ ଯାଉଛି ବୋଲତେ ସରିଲା।
ଆଉ କିଛି କୁହନ୍ତୁ। ଭିଡ଼ିଓ ସୁଟିଂ ସରିଲା, କେମିତି ଲାଗୁଛି?
ଏବେ ଲାଷ୍ଟ ଲାଗୁଛି।
ଲାଷ୍ଟ ଗୋଟେ ଅଛି। ତମ ପାର୍ଟନର କଣ ତମକୁ କଣ ଦେଖା କରୁଛନ୍ତି?
ଫଟୋ ଉଠଉନା।
ସେ ଯୋଉ ମା ଯିଏ ଦେବେ।
ତ ବା
ଡାକିବି ନା ମାକୁ?
ହଁ, ତମେ ଠିଆ ହେଇକି ଡାକ ଟିକେ।
ଆଜା କହିବି।
ହଁ, ମା ଆଇଲେ ଭାଇ ର।
ତ ଗାଇସ୍, ଫାଇନାଲି ସରିବାକୁ ଯାଉଛି ଆମର ଭିଡ଼ିଓ ସୁଟ୍।
ଏ ମା, ଏ ଆନେ ରୁକେ।
ତଳେ ଢାଳିବେ ଏମିତି।
ହଁ, ସେ ପୁରା ଢାଳି ଦଉ।
ଏମିତି ତଳେ ଏମିତି ଢାଳିବେ।
ହଁ, କଣ ହେଲା?
ତଳେ ରୁହ, ମୁଁ
ଏଠୁ ସେ ତଳ ଢାଳିବାଟା ଏଠୁ।
ଭାଇ ବୁଲିଲା ପରେ କୁଆଡ଼େ ଯିବି?
ବୁଲିକି ତ।
ଏତିକି ସର୍ଟ ବା।
ରଖେ।
ମା ଆସେ, ରୁକିଦେ। ଗୋଟା ମୁଣ୍ଡରକୁ।
ମା ଦେଖିଦେଲା।
ଦେଖୁ।
ମା ପୁରା ଦେଖିଦେଲା।
ଚାଲ।
ଭଲ ଲାଗୁଛି।